ଶୁକୁରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକଁର ଅଧକ୍ଷତାନେ ବସିଥିବାର କ୍ୟାବିନେଟ୍ ବୈଠକନେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଅନୁମୋଦନ ହେଇଛେ। ବୈଠକନେ ୮ଟା ପ୍ରସ୍ତାବକେ ମିଲିଛେ ମଞ୍ଜୁରୀ। ଖାଦ୍ୟ ଯୋଗାଣ ଆର ଖାଉଟି କଲ୍ୟାଣ ଆଡୁ ଆଗତ ହେଇଥିବାର ପ୍ରସ୍ତାବକେ ଭିଲ୍ ଅନୁମୋଦନ ମିଲିଛେ। ରାଜ୍ୟ ସରକାର ପାଖାପାଖି ୪୮ ଲାଖ୍ ମେଟ୍ରିକ୍ ଟନ୍ ଚାଉଲ ଠୋଲ୍ କରବାର ଲକ୍ଷ୍ୟ ରଖିଛନ୍ ୨୦୨୨-୨୩ ଆର୍ଥିକ ବଛରନେ। ଧାନକେ ହିସାବ କଲେ ୭୧ ଲାଖ୍ ମେଟ୍ରିକ୍ ଟନ୍ ହେବା। ଡାଲୁଆ ଋତୁଚାଷନେ ଠୋଲ୍ ହେଇଥିବା ଧାନର ଧାର୍ଯ୍ୟ ଲକ୍ଷ୍ୟ ୫୭ ଲାଖ୍ ଆର୍ ୧୪ ଲାଖ୍ ଟନ୍ ରଖାଯାଇଛେ। ନଭେମ୍ବର ୨୦୨୨ନୁ ମାର୍ଚ୍ଚ ୨୦୨୩ ଭିତରେ ଖରିଫ ଧାନ ଠୋଲ୍ ହେବା। ରବି ଧାନ ମେ ମାସନୁ ଜୁନ୍ ଭିତରେ ଠୋଲ୍ କରାଯିବା। ପଞ୍ଜୀକୃତ ଚାଷୀଙ୍କର ପାସୁ ଅଗଲିଲା ଧାନ ଭିଲ୍ ଠୋଲ୍ ହେବା।
ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମୁଦାୟ ୮ ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। Food and procurement policy kharif marketing ସିଜନର KMS 22-23କୁ ଆଜି ସେମାନେ ଆପ୍ରୁଭ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ଯେଉଁ ରାଜ୍ୟର ଧାନ ସଂଗ୍ରହ ନୀତି, ଯେଉଁଟା ଆସନ୍ତା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆଜି ଆପ୍ରୁଭ୍ କରାଯାଇଛି। ସେଥିରେ ରାଜ୍ୟ ସରକାର ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଥ୍ରୁରେ ଯେମିତି ପ୍ରତିବର୍ଷ ଧାନ ପ୍ରୋକ୍ୟୁର କରନ୍ତି, ସେଭଳି ଏ ବର୍ଷ ମଧ୍ୟ ଧାନ ପ୍ରୋକ୍ୟୁର କରିବେ। ମିନିମମ୍ ସପୋର୍ଟ ପ୍ରାଇସ୍ ରେ ଧାନ ସବୁ କିଣାଯିବ ଏବଂ ତାକୁ ରାଇସ୍ ମିଲ୍ ମାନଙ୍କ ଦ୍ୱାରା କଷ୍ଟମ୍ ମିଲିଂ କରାଯାଇ ଚାଉଳରେ ପରିଣତ କରାଯିବ। ତେଣୁ ଏ ବର୍ଷ ପାଇଁ ଯେଉଁ ଟାର୍ଗେଟ୍ ଫିକ୍ସ କରାହେଇଛି, ଟେଣ୍ଟାଟିଭଲି 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ବର୍ଷ ପ୍ରୋକ୍ୟୁର କରାଯିବ, ଯାହାର ଇକ୍ୱିଭାଲେଣ୍ଟ ଚାଉଳ କ୍ୱାଣ୍ଟିଟି ହେବ ପ୍ରାୟ 48 ଲକ୍ଷ ମେଟ୍ରିକ୍ ଟନ୍। ଏ 71 ଲକ୍ଷ ମେଟ୍ରିକ୍ ଟନ୍ରୁ 57 ଲକ୍ଷ ମେଟ୍ରିକ୍ ଟନ୍ ଆସନ୍ତା ଖରିଫରେ ଏବଂ 14 ଲକ୍ଷ ମେଟ୍ରିକ୍ ଟନ୍ ଆସନ୍ତା ରବି ଋତୁରେ ଚାଷୀମାନଙ୍କଠୁ କିଣାଯିବ। ଏବଂ ଆଗରୁ ଯେଉଁ ଭଳିଆ ପ୍ରୋସିଜିଅର ଥିଲା, ଚାଷୀମାନେ ଅନଲାଇନ୍ ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କ ପାଖକୁ SMS ଯିବ ଧାନ କିଣିବା ପୂର୍ବରୁ ଏବଂ ଯାହା ଯାହା ପ୍ରୋସିଜିଅର ଥିଲା, ତାଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ହୁଏ, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟରେ ପଇସା ଜମା କରାଯିବ। ଏବଂ ଏ ପ୍ରୋକ୍ୟୁରମେଣ୍ଟ ପିରିୟଡ଼ ବର୍ତ୍ତମାନ ନଭେମ୍ବରରୁ ଆରମ୍ଭ ହେବ। ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିବ ଖରିଫ ପାଇଁ ଏବଂ ମେରୁ ଜୁନ୍ ପର୍ଯ୍ୟନ୍ତ ରହିବ ରବି ଋତୁ ପାଇଁ। ଏବଂ ଫାର୍ମର୍ସ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ ଏବଂ ସେମାନଙ୍କର ଆଧାର ID proof ଥିବ, ସେମାନେ ରାଜ୍ୟ ସରକାରଙ୍କୁ ସେମାନେ ଧାନ ବିକିପାରିବେ ସିଭିଲ୍ ସପ୍ଲାଏ କର୍ପୋରେସନ୍ ଥ୍ରୁରେ। ଏବଂ ତାକୁ ଫିଲ୍ଡରେ ଏ ବର୍ଷ ସାଟେଲାଇଟ୍ ଇମେଜରୀ ଦ୍ୱାରା 100% ଫିଲ୍ଡ ଭେରିଫିକେସନ୍ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ଚାଷୀମାନଙ୍କୁ ମୁଁ ଯେମିତି କହିଲି, ଆଡ଼ଭାନ୍ସ ଇଣ୍ଟିମେସନ୍ ଦିଆଯିବ ଏବଂ ଏମ୍ଫାସିସ୍ ଦିଆଯିବ ଯେମିତି ଛୋଟ ଏବଂ ନାମମାତ୍ର ଚାଷୀମାନେ ବହୁ ସଂଖ୍ୟାରେ ଯେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ ତାଙ୍କର ସମସ୍ତ ଧାନ ସେମାନେ ବିକିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ମାନ୍ୟବର ମନ୍ତ୍ରୀ ଚାହିଁଲେ ଏ ଯେଉଁ ଟାର୍ଗେଟ୍ ଦିଆହେଇଛି ତାକୁ ମଧ୍ୟ ସେ ବଢ଼ାଇ ପାରିବେ ଏବଂ ଚାଷୀମାନଙ୍କ ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବନି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ଯେଉଁ ଆମର ଧାର୍ଯ୍ୟ କ୍ୱାଣ୍ଟମ୍ ଅଛି, ସେ କ୍ୱାଣ୍ଟମ୍ ଅନୁଯାୟୀ ସେମାନେ ଏଣ୍ଟାୟାର ଧାନ ସେମାନେ ବିକ୍ରି କରିପାରିବେ। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଫିକ୍ସ କରାହେଇଛି, କମନ୍ ଭେରାଇଟି ପାଇଁ 2040 ଟଙ୍କା ପର କୁଇଣ୍ଟାଲ, ଗ୍ରେଡ୍ ଏ ଭେରାଇଟି ପାଇଁ 2060 ଟଙ୍କା ପର କୁଇଣ୍ଟାଲ ଫିକ୍ସ କରାଯାଇଛି। ତେଣୁ ଆଜି ରାଜ୍ୟ ସରକାରଙ୍କ ଯେଉଁ ଖରିଫ ମାର୍କେଟିଂ ସିଜନ୍ 22-23 ମସିହା ପାଇଁ ଯେଉଁ ଧାନ ସଂଗ୍ରହ ନୀତି, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।
ଆଧାର କାର୍ଡ ଦେଖିକିରି ଧାନ ବିକ୍ରି କରିପାରବେ ଚାଷୀ ସରକାରଙ୍କୁ। ଧାନ ବିକ୍ରି ଲାଗି କ୍ଷୁଦ୍ର ଆର୍ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ଦିଆଯିବା। ପ୍ୟାକ୍ସ, ଲ୍ୟାମ୍ପସ୍, SHG, ପାଣି ପଞ୍ଚାୟତ ମାଧ୍ୟମନେ ଆଘନୁ ଯେନ୍ତା ଧାନ ଘିନା ଯାଉଥିଲା, ସେନ୍ତା ହିଁ ହେବା। ଚାଷୀଙ୍କର ଧାନ ବିକ୍ରି ଟଙ୍କା ତାଙ୍କର ଆକାଉଣ୍ଟକେ ସିଧା ପଠେଇ ଦିଆଯିବା। ଅନଲାଇନ୍ ମାଧ୍ୟମନେ ଧାନ ବିକ୍ରି 24 ଘଣ୍ଟାନୁ 48 ଘଣ୍ଟା ଭିତରେ ପଠେଇ ଦିଆଯିବା ଟଙ୍କା। ଆର୍ ଧାନ ବିକ୍ରି ଲାଗି ଆଘନୁ SMS ଯିବା ସବୁ ଚାଷୀଙ୍କର ପାସ୍କେ।